ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ ଦୁର୍ନୀତିରେ ଲିପ୍ତ ଥାଇ ସରକାରୀ ଯୋଜନା ବାଟ ମାରଣା କରୁଥିବା ଅଭିଯୋଗ ହୋଇଛି। ସରପଞ୍ଚ ରମେଶ ଚନ୍ଦ୍ର କୁଅର ସରପଞ୍ଚ ହେବା ପରଠାରୁ ନଳକୂପ, ପ୍ଲାଟଫର୍ମ ନିର୍ମାଣ, ରାସ୍ତା, ସ୍କୁଲ ଗୃହ ମରାମତି, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ ନଳକୂପ ଯନ୍ତ୍ରାଂଶ କିଣାରେ ଦୁର୍ନୀତି, ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ଭତ୍ତା ଆଦି ଜନକଲ୍ୟାଣ ଯୋଜନାରେ ସାମିଲ କରିବା ଆଦି ଦୁର୍ନୀତିରେ ଲିପ୍ତ ରହିବା। ଏପରିକି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ, ନିର୍ବାଚନ ପୂର୍ବରୁ ସ୍ଥିରକୃତ ଯୋଜନାଗୁଡ଼ିକୁ ପଲ୍ଲୀସଭା ଓ ଗ୍ରାମସଭା ନ କରି ନିଜ ପୁଅ ପୁତୁରା ଓ ଆତ୍ମୀୟଙ୍କ ନାମରେ କରି ଲକ୍ଷାଧିକ ଟଙ୍କା ଘୋଟାଲା କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତର ଶତାଧିକ ଲୋକ। ବାରମ୍ବାର ପ୍ରଶାସନଠାରୁ ରାଜନେତା, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପଞ୍ଚାୟତବାସୀ ଅଭିଯୋଗ କରି ଆସୁଛନ୍ତି, ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋବିନ୍ଦପୁର ପଞ୍ଚାୟତର ଶତାଧିକ ଲୋକ ବିଡିଓଙ୍କୁ ଘେରାଉ କରିଥିଲେ। ବିଡିଓ ଅଭିଯୋଗ ଗ୍ରହଣ କରି ଶନିବାର ସୁଦ୍ଧା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପଞ୍ଚାୟତବାସୀ ଅତିଷ୍ଠ ବୋଲି ଅଭିଯୋଗ ହୋଇଛି। ସରପଞ୍ଚ ପୂର୍ବତନ ବିଧାୟକ ତଥା ଜଗତସିଂହପୁର ସାଂସଦଙ୍କ ପାଖ ଲୋକ ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ବିଡିଓ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି ପଞ୍ଚାୟତର ସମିତି ସଭ୍ୟ, ୱାର୍ଡ ସଭ୍ୟ ସମେତ ଅଭିଯୋଗକାରୀ। ଏରସମାରୁ ଦିଲୀପ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆମେ ଆସିଥିଲୁ କ'ଣ, ଆମ ପଞ୍ଚାୟତର ଯେତେ ଲୋକ ଅଛନ୍ତି ସମସ୍ତେ ଅବହେଳିତ ହିସାବରେ ଅଛନ୍ତି, 92% ଲୋକ। କିନ୍ତୁ ସରପଞ୍ଚ ମହୋଦୟ ଯେଉଁଠି ଲାଞ୍ଚ ପାଉଛନ୍ତି କି ବନ୍ଧୁବାନ୍ଧବ ଏଇମାନଙ୍କୁ ଦେଖିକରି ସେମାନଙ୍କୁ ଦେଉଛନ୍ତି, ଯେଉଁମାନେ ଜେନୁଇନ୍ ପାଇବା କଥା ସେମାନେ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନଙ୍କର ଚାଳ ଘର ଅଛି ସେମାନେ ପାଉନାହାନ୍ତି, ଯେଉଁମାନଙ୍କର ତିନି ତାଲା କୋଠା ସେମାନେ ବି ପାଉଛନ୍ତି। ଗୋଟାକୁ ତିନିଟା ନେଇଛନ୍ତି। ଏସିସିସିରେ କହୁଛନ୍ତି ଗୋଟେ ନିୟମ ବଦଳିଛି, କିନ୍ତୁ କିଛି ନିୟମ ବଦଳି ନାହିଁ, ସବୁ ଓଲଟା। ସରକାରୀ ଅଧିକାରୀଙ୍କୁ ଜଣେଇଲା ପରେ ସମସ୍ତେ କହୁଛନ୍ତି ହଁ କରିଦେବା, ଏଇଟା କରିଦେବା, ସେଇଟା କରିଦେବା। ବିଡ଼ିଓ ମଧ୍ୟ ବର୍ତ୍ତମାନ କହିଲେ ତମେ ଶନିବାର ଆସ, ଆମେ ସେଇଟା ବୁଝିବା। ତେଣୁ ଆମେ ଦେଖିବୁ।
କେତେ ଡେଟ୍ ଦେଇଛ?
ଆଗରୁ ତ ବହୁତ ଡେଟ୍ ଦେଇଛନ୍ତି, କିନ୍ତୁ ସେଇଟା କୌଣସି କାର୍ଯ୍ୟକାରୀ ହେଉନାହିଁ।
ଆମେ ଆଜି 8 ଦଫା ନେଇ ଆସିଥିଲୁ। ପ୍ରଥମ ହେଉଛି
ତେଣୁ ବର୍ତ୍ତମାନ ଆମେ ସିଦ୍ଧାନ୍ତ ନେଇଛୁ, ଏଇଥର ଲାଷ୍ଟ ବ୍ଲକକୁ ଆସିବା, ଏଇଟା ଲାଷ୍ଟ। ତାପରେ ଆମେ ଆମର କାର୍ଯ୍ୟାନୁଷ୍ଠାନ କ'ଣ କରିବୁ, ବ୍ଲକରେ ଘେରାଉ କରିବୁ, ଏଇଠି ଅନଶନ କରିବୁ, ପଞ୍ଚାୟତ ଅଫିସ ଘେରାଉ କରିବୁ। ଏଇଟା ହେଉଛି ଆମର କଥା। ଆଉ ତ ପ୍ରଶାସନ ଆମ କଥା ଶୁଣିଲା ନାହିଁ। ଏବେ ଯଦି କଥା ଦେଇଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ଟାଇମ୍ ନେଉଛୁ। ଆଉ
ନିରଞ୍ଜନ ଦାସ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଗୋବିନ୍ଦପୁର।
କ'ଣ ଅଭିଯୋଗ ଅଛି?
ଆଜି ଆମର 7 ଦଫା ନେଇକି ଆସିଥିଲୁ। ପ୍ରଥମ କଥା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହା ଏକର ଚକର ହେଇଛି, ଖାଉଟି କାର୍ଡ଼, ଭତ୍ତା ଏବଂ କାମ ହେଉଛି ନିମ୍ନମାନର। ଜେଇ ଉପସ୍ଥିତି ନ ରହିକି କାମ କରୁଛନ୍ତି। ସେକ୍ରେଟାରୀ କି ଆରଟିଆଇରେ ମାଗିଲେ ତା କପି ଦେଉଛନ୍ତି, ଗୋଟାଏ ଦେଲେ ଆଉ ଗୋଟାଏ ଦେଉନାହାନ୍ତି। ଆପଣଙ୍କର ବିଭିନ୍ନ ସମସ୍ୟା ଯେଉଁ ରାସ୍ତାଘାଟ, ପୋଲ ଇତ୍ୟାଦି ଯାହା ସବୁ ହେଉଛି, ଏକଦମ ନିମ୍ନମାନର କାମ ହେଉଛି। ତୃତୀୟରେ ଆଉ ଗୋଟେ ପଏଣ୍ଟ ହେଉଛି ଆମର ଆଗାମୀ ଦିନରେ ସରକାରଙ୍କର ଯେଉଁ ଯୋଜନା ଅଛି ଯେଉଁ ପଞ୍ଚାୟତକୁ ସବୁ ଡେଭଲପ୍ କରିବା ପାଇଁ, ତେଣୁ ଆମ ପଞ୍ଚାୟତର ଡେଭଲପ୍ ବଦଳରେ ତାର ଭଲ ବଦଳରେ ଖରାପ ହେଉଛି।
ଏ ବାବଦରେ ଆପଣ କୌଣସି ସରକାରୀ ଉପରିସ୍ଥ ଅଧିକାରୀ କାହାକୁ
ସମସ୍ତଙ୍କୁ ଜଣାଇଛୁ, ଚିଫ୍ ମିନିଷ୍ଟର ଠାରୁ ବ୍ଲକ ପର୍ଯ୍ୟନ୍ତ, ସେକ୍ରେଟାରୀ, ପଞ୍ଚାୟତର ସେକ୍ରେଟାରୀ, ପଞ୍ଚାୟତ ମିନିଷ୍ଟର, RDC, ଜିଲ୍ଲାପାଳ, ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ତାର କିଛି ସୁଫଳ ମିଳୁନି। ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ମିଡ଼ିଆ ମାଧ୍ୟମରେ, ଆପଣ ଦୟାକରି ଆମର ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି, ଆଜି ଭୂତଳରୁ ଜଳ କମିଗଲାଣି, ଏ ଯେଉଁ ପ୍ରତି ଗାଁରେ ଯେଉଁ ସବୁ କରାଯାଇଛି ପାଣି ପମ୍ପ ବସେଇ ପାଣି କରାଯାଉଛି, ଆମର କୋଷ୍ଟାଲ ବେଲ୍ଟରେ ବା ତିର୍ତ୍ତୋଲ ବ୍ଲକରେ ମ୍ୟାକ୍ସିମମ୍ ଜାଗାରେ ସେଇଟା ଆବଶ୍ୟକ ନାହିଁ। ଦୟାକରି ଏଇଟା ପ୍ରଶାସନକୁ ଜଣାନ୍ତୁ, ସେଟା ସବୁ ବନ୍ଦ କରିଦିଆଯାଉ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପ୍ରତ୍ୟେକଙ୍କ ଘରେ ଟ୍ୟୁବୱେଲ୍ ଅଛି, ସେ ପାଣି ଗୁଡ଼ା ରାସ୍ତାଘାଟ ବୁଡ଼ୁଛି। ଭାଇମାନେ ସମସ୍ତେ କହିବେ ରାସ୍ତାଘାଟ ବୁଡ଼ୁଛି, ପାଣି ଚାଲୁନି, ପାଇପ୍ ନିମ୍ନମାନର ବସେଇକି ତାର ପଇସା ନେଇଯାଉଛନ୍ତି, ପାଇପ୍ ଫାଟି ଯାଉଛି।
ଆପଣ
ପରିଚୟ ହେଲା ଦେବବ୍ରତ ମହାନ୍ତି, ଘର ହେଉଛି ଗୋବିନ୍ଦପୁର। ମୁଁ ଜଣେ ସାମାଜିକ।
କ'ଣ ଅଭିଯୋଗ ଅଛି? କ'ଣ ପାଇଁ ଆପଣ ଆଜି ବ୍ଲକ ଅଧିକାରୀଙ୍କୁ ଦେଖା କରିବାକୁ ଆସିଥିଲେ?
ଆମର ଏଠି ନିକଟରେ ଯେଉଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ତାଙ୍କର ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟ, ମହାଦୁର୍ନୀତି ବିଷୟରେ ବାରମ୍ବାର ଆଜିକି ଲଗାତାର ଭାବରେ ମୁଁ ଏବଂ ସମସ୍ତ ଗ୍ରାମବାସୀମାନେ ବହୁବାର ଏଠିକି ଆସିକିରି ପହଞ୍ଚି କହିଲେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଦେଇଛୁ, ଡାଇରେକ୍ଟର ପଞ୍ଚାୟତରାଜକୁ ଆଜି ଅଭିଯୋଗ ଦେଇଛୁ, କଲେକ୍ଟର ଗ୍ରିଭାନ୍ସରେ ଦେଇଛୁ, ବିଡ଼ିଓଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦଣ୍ଡ ତ ଦୂରର କଥା, ତଦନ୍ତ ମଧ୍ୟ ହେଲା ନାହିଁ। ତେଣୁ ମୋର ଗୋଟେ କହିବା କଥା, ଯେତେବେଳେ ଚିଫ୍ ମିନିଷ୍ଟର ମହୋଦୟ ଆମର ଗୋଟେ ସୁଫଳ ଶାସନ ଦେଉଛନ୍ତି, କହୁଛନ୍ତି ଇନିସିଏଟିଭ୍ କରାହେବ, ଟ୍ରାନ୍ସଫର୍ମେସନ୍ କରାହେବ, କିନ୍ତୁ ତିର୍ତ୍ତୋଲ ବ୍ଲକ ଆଉ ପଞ୍ଚାୟତରେ ଏଇ କୁଆଡ଼େ ଯାଉଛି? ତା ଦ୍ୱାରା କ'ଣ ହେଉଛି ନା, ମୁଖ୍ୟମନ୍ତ୍ରୀ ଯେଉଁ ଭଲ କାମ କରିବାକୁ ଚାହୁଁଛନ୍ତି, ଯଦି ଦୁର୍ନୀତି ଏଇଠି ଧରାଯାଉନି, ତାହେଲେ ଆମେ ଭାବୁଛୁ ଏଇଟା ସରକାରଙ୍କୁ ଅପମାନିତ କରିବା ପାଇଁ ଏ ପ୍ରଶାସକ ଏବଂ ସରପଞ୍ଚ ଗୋବିନ୍ଦପୁର ହାତ ମିଳେଇଛନ୍ତି। ଗୋଟିଏ କଥା କହିବି, ତାଙ୍କର ଗୋଟେ ଉଦାହରଣ ଏବେ ଧରା ପଡ଼ିଯାଇଛି। ଆମ ନିକଟରେ ଅରଡଙ୍ଗ ମୌଜାର ଗୋଟେ 2.5 ଏକର ପୋଖରୀକି ସରପଞ୍ଚ ବିନା ନୋଟିସରେ ଦେଇ ଦେଇଥିଲେ ଗୋଟେ ସ୍ୱୟଂସହାୟକ ଗୋଷ୍ଠୀ। ଏଠି ଆମେ ସ୍ତ୍ରୀ ଲୋକମାନେ ଆନ୍ଦୋଳନ କଲା ଫଳରେ ଡାଇରେକ୍ଟର ଯାଇକରି ବିଡ଼ିଓ ଆଉ ସବ୍ କଲେକ୍ଟର ଆସି ଇନକ୍ୱାରି କରି ସେ ପୋଖରୀ ବର୍ତ୍ତମାନ କ୍ୟାନସଲେସନ୍ ହେଇଯାଇଛି। ଏଇଟା ଗୋଟେ ପ୍ରମାଣ।
ଯେତେବେଳେ ବର୍ତ୍ତମାନ ଆଜି ଆପଣଙ୍କର କ'ଣ ଅଭିଯୋଗ ଥିଲା?
ଏଇ ଯେଉଁ ଅଭିଯୋଗ ଗୁଡ଼ା ବହୁତ ଦିନ କରି କରିଲା ପରେ ମଧ୍ୟ ଆଜି 100ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ, ପୁରୁଷ ଲୋକ ଆସିଛନ୍ତି। ଏବଂ ନିକଟରେ ଯେଉଁ ଆପଣଙ୍କର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟାପକ ଦୁର୍ନୀତି, ଯାହାର ଘର ନାହିଁ, ଚାଳ ଘର ଯାହାର ଇସିସିରେ ନାଁ ଅଛି, ତାଙ୍କୁ ଅନ୍ତର୍ଭୁକ୍ତ କରାଗଲା ନାହିଁ। ତାଙ୍କର ଭାଇ ବନ୍ଧୁ ପଡ଼ିଶା କୁଟୁମ୍ବ ଯିଏ ପଇସା ନେଇଛନ୍ତି ସେ ତାଙ୍କୁ ଦେଇଛନ୍ତି। ଏବଂ ସବୁଠୁ ଗୋଟେ ଦୁଃଖର ବିଷୟ ଆପଣ ଦେଖିବେ,
ଏ ବାବଦରେ ଆପଣ କୌଣସି ସରକାରୀ ଉପରିସ୍ଥ ଅଧିକାରୀ କାହାକୁ ଜଣାଇଥିଲେ କିଛି?
ଜିଲ୍ଲାପାଳଙ୍କୁ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି, ଇନିସିଏଟିଭ୍ ଯେଉଁ 5Tର ସେକ୍ରେଟାରୀ ପାଣ୍ଡିଆନଙ୍କୁ ଦିଆହେଇଛି, ଚିଫ୍ ମିନିଷ୍ଟରଙ୍କୁ ଦିଆହେଇଛି, ପଞ୍ଚାୟତ ରାଜକୁ ଦିଆହେଇଛି। ଲିଖିତ ମଧ୍ୟ ଆମ ପାଖରେ ଅଛି, ଆପଣ ଚାହିଁଲେ ଆମେ ଦେଖେଇ ଦେଇପାରିବୁ। ଆମେ ଖାଲି ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ଆପଣ ଟିଭି, ରେଡ଼ିଓ, ଓଟିଭିର କାର୍ଯ୍ୟ ଲେଖୁଛନ୍ତି, ସବୁ ଟିଭିକୁ ଯାଉ ଆଉ ସରପଞ୍ଚ ମହାଦୁର୍ନୀତି କିଭଳି କରିଛି, ତାର ଗୋଟେ ଘୋଟଲା କରିଛି। ଆଉ ଆପଣ ଦେଖିବେ
ଆଜି ଆପଣ ବ୍ଲକ ଅଧିକାରୀଙ୍କ ପାଖକୁ ଆସିଥିଲେ, ବ୍ଲକ ଅଧିକାରୀ କ'ଣ କହିଲେ?
ବ୍ଲକ ଅଧିକାରୀ ଆଜି ଯାହା କହିଲେ, ବହୁବାର ମଧ୍ୟ ସେୟା କହିଛନ୍ତି, ଆଜି ବସେଇବି, କାଲି ବସେଇବି। ଏବଂ ଗୋଟେ ଦୁଃଖର ବିଷୟ, ଆମେ ଯଦି ସେକ୍ରେଟାରୀଙ୍କୁ ପଚାରିବୁ, ସେ କହୁଛନ୍ତି ଫାଇଲ୍ ଜବରଦସ୍ତି ଆମଠୁ ସରପଞ୍ଚ ତାଲା ପକେଇ ନେଇଗଲା। ଲକ୍ଷ ଲକ୍ଷ ଟଙ୍କା କାମ ହେଉଛି, କିନ୍ତୁ ଜେଇ କହୁଛନ୍ତି ମୁଁ ଜାଣିନି କେମିତି କାମ ହେଲା। ଆମେ ଜେଇକି ମଧ୍ୟ ଆପ୍ଲିକେସନ୍ ଦେଇଛୁ, ତ ୱିଦାଉଟ୍ ପ୍ରେଜେଣ୍ଟେସନ୍ ଜେଇ ସରପଞ୍ଚ ତାର ମନ ଇଚ୍ଛା କରିଦେଉଛି।
ଯଦି ଆପଣଙ୍କ ଅଭିଯୋଗ ଆଗାମୀ ଦିନରେ ନ ଶୁଣାଯାଏ ତ ଆପଣ କ'ଣ କରିବେ?
ଯଦି ଆମ ଅଭିଯୋଗ ନ ଶୁଣାଯାଏ, ଏ ଆନ୍ଦୋଳନ ଆଗାମୀ ଦିନରେ କ'ଣ ହେବ, ଏହା ବିସ୍ଫୋରକ ରୂପ ନେବ। ଗୋବିନ୍ଦପୁର ଆଉ ତିର୍ତ୍ତୋଲ ବ୍ଲକରେ ଆମରଣ ଅନଶନ ଆଉ ଘେରାଉ ଅନଶନ ଚାଲିବ। ଦରକାର ପଡ଼ିଲେ ଜିଲ୍ଲାପାଳକୁ ମଧ୍ୟ ଆମେ ଘେରାଉ କରିବାକୁ ପ୍ରସ୍ତୁତ ଅଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।